ବସ୍ତିରେ ଚାଲିଥିଲା ନିଶା କାରବାର, ଆଉ ମାଡ଼ି ବସିଲା ଅବକାରୀ ବିଭାଗ। ଜବତ ହେଲା 340 ଗ୍ରାମ ହେରୋଇନ। ଜବତ ହେରୋଇନ ମୂଲ୍ୟ 30,40,000 ଟଙ୍କା। ବଡ଼ଗଡ଼ ଥାନା ଅନ୍ତର୍ଗତ ମହିଷାଖାଲ ବସ୍ତିରୁ ଜବତ ହୋଇଛି ବିପୁଳ ପରିମାଣର ଏହି ନିଶାଦ୍ରବ୍ୟ। ଏହି କେସ୍ରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରମେଶ ସେଠୀ, ସୀମାଞ୍ଚଳ ଗୌଡ଼, ମମତା ଦାସ। ଚଢ଼ାଉ ବେଳେ ଏକ ସ୍କୁଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ଆଗକୁ ନୂଆବର୍ଷ, ବଡ଼ଦିନ, ଜିରୋ ନାଇଟ୍ ଥିବାବେଳେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଅବକାରୀ ବିଭାଗ। ଆଗକୁ ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ଗୋଟେ ଧଳା ସ୍କୁଟିରେ କିଛି ସନ୍ଦିଗ୍ଧ ଜିନିଷ ଧରିକି ଯେତେବେଳେ ଆସୁଥିଲେ, ତାକୁ ଆମେ ଆମର ଷ୍ଟାଫ୍ ମାନେ ଫଲୋ କରିକି ଯେଉଁ ମହିଷିଖାଲ ବସ୍ତିରେ ରାଜୀବ ଯୋଜନା ଆପାର୍ଟମେଣ୍ଟ ଅଛି, ସେଇ ଆପାର୍ଟମେଣ୍ଟର B2 ବ୍ଲକର ବେସମେଣ୍ଟରେ ଯେତେବେଳେ ଆଉ ଜଣେ ମହିଳା, ତାଙ୍କ ନାଁ ମମତା ଦାସଙ୍କ ସହିତ ଯେତେବେଳେ ସେମାନେ ଡ୍ରଗ୍ସ କାରବାର କରୁଥିଲେ, ସେ ସମୟରେ ଅତର୍କିତ ଭାବରେ ଚଢ଼ଉ କରି ତାଙ୍କୁ କାବୁ କରିବାରେ ସକ୍ଷମ ହେଇଛନ୍ତି ଏବଂ ଏଇ କେସ୍ଟାକୁ ଡିଟେକ୍ଟ କରିବାରେ ସକ୍ଷମ ହେଇଛନ୍ତି। ତାଙ୍କୁ ଅଭିଯୁକ୍ତମାନଙ୍କୁ ଆମେ ନାର୍କୋଟିକ୍ସ ଧାରା 21 ଦ୍ୱାରା ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରିଅଛୁ।